ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଯେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ ଜାନମା ଯେ ଥାର୍ଡ ଫେଜ୍ ପେମେଣ୍ଟରେ ଆପଣମାନଙ୍କର ନାଁ ଅଛେ କି ନାଇଁ। ଯେନ୍ ଥାର୍ଡ ଫେଜ୍ ପେମେଣ୍ଟ 1 ଜୁଲାଇ 2023ରେ ହେଇଛେ, ଥାର୍ଡ ଫେଜ୍ ପେମେଣ୍ଟ, ସେ ଲିଷ୍ଟରେ ଆପଣମାନଙ୍କର ନାଁଟା ଅଛେ କି ନି, ଆପଣମାନଙ୍କର ଆକାଉଣ୍ଟଟା କ୍ରେଡିଟ୍ ହେଇଛେ କି ନି, ସବୁ ଟେକ୍ନିକ୍ ବିଷୟ ଆପଣମାନକେ ଏ ଭିଡ଼ିଓରେ କହିଦେମି। ଯେ ଫ୍ରେଣ୍ଡସ୍, ଆପଣମାନେ କାଣା କରିବେ, ଦେଖୁନ୍, ଆସିଯିବେ ଆପଣମାନଙ୍କର କ୍ରୋମ୍ ବ୍ରାଉଜର ଥି। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଦେବେ PM Awas Yojana ଗ୍ରାମୀଣ, ଠିକ୍ ଅଛେ। ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ଗୁଟେ ନୂଆ ଟ୍ୟାବ୍ ଓପନ୍ ହେଇଯିବା। ଦେଖୁନ୍ ଏମିତି। ତାପରେ ଫାର୍ଷ୍ଟ ଯେନ୍ ଲିଙ୍କ ଅଛେ, ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ଗୁଟେ ନୂଆ ଟ୍ୟାବ୍ ଓପନ୍ ହେବା, ଅଫିସିଆଲ ୱେବସାଇଟଟା ଓପନ୍ ହେଇଯିବା। ତାପରେ ଆପଣମାନେ କାଣା କରିବେ, ହୋମ୍ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ହୋମ୍ରେ ଯେନ୍ତା କରି କ୍ଲିକ୍ କରୁଛନ୍, ଗୁଟେ ନୂଆ ଟ୍ୟାବ୍ ଓପନ୍ ହେବା। ତାପରେ ଇନେ ଦେଖୁନ୍, ଇନେ ଲେଖା ହେଇଛେ ଆବାସ ସଫ୍ଟ। ଆବାସ ସଫ୍ଟର ସେକେଣ୍ଡ ଅପସନ୍ ଅଛେ ରିପୋର୍ଟ। ରିପୋର୍ଟରେ କ୍ଲିକ୍ କରିଦେବେ। ରିପୋର୍ଟରେ ଯେନ୍ତା କରି କ୍ଲିକ୍ କରିଛନ୍, ସବୁ ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଆପଣମାନେ କାଣା କରିବେ, ଦେଖୁନ୍, ଏଫ୍ ନମ୍ବର ଯିବେ। ଏଫ୍ର ଆପଣମାନେ ଦେଖିନେବେ 9 ନମ୍ବର, ଠିକ୍ ଅଛେ, 9 ନମ୍ବର। ଇନେ FTO transaction ସମାରି ଲେଖେଇଛେ, ଇନଷ୍ଟଲମେଣ୍ଟ ୱାଇଜ୍, ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରଛନ୍, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେବା। ତାପରେ ଆପଣମାନେ କାଣା କରିବେ, ଏ ଯେନ୍ ଏଜ୍ ପାର୍ ଜେନେରେଟ୍ ଲେଖା ହେଇଛେ, ଇନେ କ୍ଲିକ୍ କରିକି ଆପଣମାନେ ଯାହା ବି ଦେଖିପାରିବେ, ଏଜ୍ ପାର୍ ସେକ୍ସନ ଫାଇନାନ୍ସିଆଲ ଇୟର କରିପାରିବେ, ନାଇଁ ହେଲେ କମ୍ୟୁଟେଟିଭ ପ୍ରୋସେସରେ ଦେଖିପାରିବେ, ଠିକ୍ ଅଛେ। ଯେ ଏଇଟା ବାଇ ଡିଫଲ୍ଟ ଥିବା। ତାପରେ ଆପଣମାନେ ସିଜନଟା ଇନେ ଏଣ୍ଟର କରିଦେବେ, କେନ୍ ସିଜନ 2022-23 ଦେଖବା ଲାଗି ଚାହୁଁଛନ୍, 21-22 କାଣା, ଠିକ୍ ଅଛେ। ତାପରେ ଦେଖୁନ୍, ଇନେ ଅଲ୍ ଷ୍ଟେଟ୍ ଲେଖା ହେଇଛେ। ଅଲ୍ ଷ୍ଟେଟ୍ ଜାଗାରେ ଆପଣମାନେ ସିଲେକ୍ସନ୍ କରିଦେବେ ଆପଣମାନଙ୍କର ଷ୍ଟେଟଟା, ଯେନ୍ଟା କି ଓଡ଼ିଶା, ଠିକ୍ ଅଛେ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟା ଇନୁ ସିଲେକ୍ସନ୍ କରିନେବେ। ଡିଷ୍ଟ୍ରିକ୍ଟ ଯେନ୍ତା କରି ସିଲେକ୍ସନ୍ କରୁଛନ୍, ତାପରେ ଆପଣମାନଙ୍କର ବ୍ଲକଟା ଇନେ ସିଲେକ୍ସନ୍ କରିନେବେ। ବ୍ଲକ ସିଲେକ୍ସନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍, ଇ ଯେନ୍ କ୍ୟାପଚା କୋଡ୍ ଅଛେ, ମାଇନସ୍ କରିକି ଇନେ ଏଣ୍ଟର କରିଦେବେ, ଠିକ୍ ଅଛେ। କେତେ ହେବା? 3, ତାପରେ 3, ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ ଯେନ୍ତା କରି କ୍ଲିକ୍ କରୁଛନ୍, ରାଇଟ୍ ଆଡ଼େ ଆସିଯିବେ। ଦେଖୁନ୍, ଇନେ ଆଡିସନାଲ ଫିଲ୍ଟର ଲେଖା ହେଇଛେ ଯେ ଆପଣମାନେ ଟ୍ରାଞ୍ଜାକ୍ସନ୍ ପେଣ୍ଡିଂଟା ଦେଖ, ସାଇନ୍ଟା ଦେଖବା ଲାଗି ଚାହୁଁଛନ୍, ଭେରିଫାଏଟା ଦେଖବା ଲାଗି କି ପେଣ୍ଡିଂ କାଣା, ସବୁ ଇନେ ଦେଖିପାରିବେ। ଯେ ଆପଣମାନେ ଜାନବା ଲାଗି ଚାହୁଁଛନ୍ ଥାର୍ଡ ଫେଜ୍ ପେମେଣ୍ଟରେ ଆପଣମାନଙ୍କ ଲିଷ୍ଟ ଅଛି କି ନାହିଁ, ଠିକ୍ ଅଛି। ଯେ ଫାର୍ଷ୍ଟରେ କ୍ଲିକ୍ କରିଦେବେ। ତାପରେ ଇନେ ସିଲେକ୍ଟ ଲେଖା ହେଇଛେ, ଇନେ କ୍ଲିକ୍ କରିକି ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯେନ୍ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ, ଠିକ୍। ତାପରେ ଆଉରି ଥରେ ଆପଣମାନେ ଇ କ୍ୟାପଚା ଏଣ୍ଟର କରିଦେବେ। ଦେଖୁନ୍, ଇ କ୍ୟାପଚାଟା ଆପଣମାନେ ମାଇନସ୍ ପ୍ଲସ୍ କରିଦେବେ, କେତେ ହେବା ଆପଣମାନେ ଇନେ ଏଣ୍ଟର କରିଦେବେ, ଠିକ୍ ଅଛେ। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ ଯେନ୍ତା କରି କ୍ଲିକ୍ କରିଛନ୍, ଆପଣମାନେ ଦେଖିନେବେ ସବୁ ଇନେ ଟ୍ରାଞ୍ଜାକ୍ସନ୍ ଥିବା। ମୁଇଁ ସିକ୍ୟୁରିଟି ରିଜନ୍ ଲାଗି ହାଇଡ୍ କରିଛେ। ତାପରେ ଡାଉନ୍ କରିନେବେ। ସବୁଠୁ ଲାଷ୍ଟରେ ଦେଖୁନ୍, ଲାଷ୍ଟ ଯେନ୍ ଲେଖା ହେଇଛେ, ଲାଷ୍ଟ ଦୁଇ ତିନିଟା ଦେଖିନେବେ। ମୁଇଁ ଆପଣମାନକେ ଭ୍ୟୁ କରିକି ଦେଖିଦେଉଛେ। ଦେଖୁନ୍, FTO generate 99, ଇନେ କ୍ଲିକ୍ କରିଦେବେ। ଡେଟ୍ ଇନେ ଦେଖେ ଜୁନ୍ 30 ତାରିଖ ଅଛେ, 30 ଜୁନ୍, ଠିକ୍ ଅଛେ। 30 ଜୁନ୍ରେ କାହାର କାହାର ଆମର ଡିଷ୍ଟ୍ରିକ୍ଟର, ନୂଆପଡ଼ା ଜିଲ୍ଲାର କେତେ ଜଣଙ୍କର ହେଇଛେ ଥାର୍ଡ ଫେଜ୍ ପେମେଣ୍ଟ, ଇନେ ସବୁ ଶୋ ଅଛେ, ଠିକ୍ ଅଛେ। ତାପରେ ଆପଣମାନକେ ଦେଖିଦେଉଛେ ଲାଷ୍ଟ ଯେନ୍ 1 ଜୁଲାଇର କେତେଟା ଅଛେ। ବହୁତ ଲୋକର 1 ଜୁଲାଇରେ ପେମେଣ୍ଟ ହେଇଛେ। ଦେଖୁନ୍, 1 ଜୁଲାଇରେ ପେମେଣ୍ଟ ହେଇଛେ। ଏମିତି ଦେଖିନେବେ ଆପଣମାନଙ୍କର ନାଁଟା ଇନେ ଅଛି କି ନାହିଁ, ଠିକ୍ ଅଛେ। ଦେଖୁନ୍, ଇନେ ପଞ୍ଚାୟତ ନେମ୍ଟା ଅଛେ, ଭିଲେଜ ନେମ୍ଟା ଅଛେ, ରେଜିଷ୍ଟ୍ରେସନ ନମ୍ବର ଅଛେ, ବେନିଫିସିଆରୀ ନେମ୍ଟା ଅଛେ, ବ୍ୟାଙ୍କ ନେମ୍ ଅଛେ, ବାରକୋଡ୍ ଅଛେ, ଆମାଉଣ୍ଟ ସାଙ୍କସନ୍ ହେଇଛେ ସେଟା ବି ଅଛେ। ଯେ ଆପଣମାନେ ଇଜିରେ 2 ମିନିଟ୍ ଭିତରେ ଆପଣମାନଙ୍କର ଥାର୍ଡ ଫେଜ୍ ପେମେଣ୍ଟଟା ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ କିଛି ବୁଝି ନାଇଁ ପାରଲେ ଆପଣମାନେ ଡାଇରେକ୍ଟଲି କମେଣ୍ଟ କରିପାରିବେ। ଧନ୍ୟବାଦ।